ନମସ୍କାର, ଆପଣ ଦେଖୁଛନ୍ତି ବ୍ଲାକେଟ୍ ନ୍ୟୁଜ୍। ହଳଦିଆ ପଞ୍ଚାୟତର ଲକ୍ଷ୍ମୀନାରାୟଣପୁର ଗାଁର ଭୀମସେନ ରାଉତଙ୍କ ଘରେ କାଲି ବିଳମ୍ବିତ ରାତିରେ ଚୋର ପଶି ଘରୁ ସୁନା ଗହଣା ଲୁଟି ନେବା ସହିତ ଘର ଲୋକଙ୍କୁ ଭୀଷଣ ଆକ୍ରମଣ କରିଛନ୍ତି।
ମୋର ନାଁ ଭୀମସେନ ରାଉତ, ଘର ଲକ୍ଷ୍ମୀନାରାୟଣପୁର। ଆଉ ବହୁତ ଜୋରରେ ମୋତେ ପିଟିଲେ। ରାତି 2ଟା 20ରେ ମୁଁ ଉଠିଲା ବେଳକୁ ତିନି ଜଣ ଲୋକ ମୋତେ ପିଟିବା ଆରମ୍ଭ କଲେ ଲୁହା ରଡ଼ରେ। ଯାହାପରେ ମାହାଙ୍ଗାରେ ଯାଇ ଟ୍ରିଟମେଣ୍ଟ ହେଇଛି। ଏବେ ଏଇଭଳି ଅବସ୍ଥାରେ ଅଛି। ଆଉ ମୋର ଆମ ଘରୁ ଆମ ରୁମରେ ପଶି ଦୁଇଟି ଟ୍ରଙ୍କ, ଦୁଇଟି ଆଟାଚ ନେଲେ। ସେ ଗୋଟେ ଆଟାଚରେ ଥିଲା ଆମର ଆସବାବ କାଗଜପତ୍ର, ଜମିବାଡ଼ି ପଟ୍ଟା, ପାସବୁକ୍। ଆଉ ଟ୍ରଙ୍କରେ ଥିଲା ଝିଅର ଡ୍ରେସ୍, ଶାଢ଼ୀ। ଆଉ ଗୋଟେ ଟ୍ରଙ୍କରେ ଥିଲା ସ୍ତ୍ରୀର ଗହଣା, ଝିଅର ଗହଣା, ମୋର ଚେନ୍ ମୁଦି ଏମିତି ଥିଲା। କେମିତି ପଶିଲେ? ଗୋଟେ ଆମ ଘର ପାଖରେ ଗୋଟେ ଇଲେକ୍ଟ୍ରିକ ପୋଲ ଅଛି। ସେ ପୋଲରେ ଗୋଟେ ତାଳ ରୁଅ ବନ୍ଧା ହେଇଛି। ତା ପାଖରେ ଗୋଟେ ସାଇକେଲଟା ଆମେ ସେଠି କେବେ ଡେରୁନା। ଉଠିଲି କି ଦେଖିଲୁ ସାଇକେଲ ଡେରା ଯାଇଛି। ଅନ୍ୟ ତା ପାଖକୁ ଛପରରେ ପାଦ ପଡ଼ିଛି। ଅନୁମାନ କରୁଛୁ ଆମେ ସେଇପଟରେ ପ୍ରବେଶ କରିଛନ୍ତି ଆମ ଘର ଭିତରକୁ ଚୋର। ଆମର ପାହାଚରେ ଇଏ ନଥିବାରୁ ଗ୍ରିଲ, ତା ଭିତର ଦେଇ ମେନ୍ କବାଟ ଖୋଲିଲେ। ଖୋଲିକି ଆମ କବାଟକୁ ଶାବଳରେ ତାଡ଼ିକି
କେନ୍ଦ୍ରାପଡ଼ାରୁ ପ୍ରକାଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍। ବ୍ଲାକେଟ୍ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକେଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ। ଆଉ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଶା ଓ ବିଭିନ୍ନ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରୁ ବ୍ଲାକେଟ୍ ନ୍ୟୁଜ୍ର ପ୍ରତିନିଧି ଆବଶ୍ୟକ। ଆବେଦନ କରିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ blacketnews.com।